ଆଜି ବୋଲେ ସେ ବିଜେପିର ଲୋକ ଅଛନ୍, ମୁଇଁ ବିଜେଡ଼ିର ଲୋକ ଅଛେ।
ଆଉ ଜଣେ ଆଉ ଜଣକୁ ଗୁଲି ମାରିଦେବାକୁ ନେଇକି
ମାରିଦେମି, ପିଟିଦେମି ବୋଲିକରି ସବକର ସାମ୍ନାନେ କହିଲେ।
ଜାଗା ଜାଗାରେ, ସ୍ଥାନ ସ୍ଥାନରେ ଚର୍ଚ୍ଚା, ବେପାରୀ ବେପାରୀକୁ ନ ସହେ।
ସେଇଟା ତ ମୁଁ କହିପାରିବିନି, କିନ୍ତୁ ସେ ତ ଅଛନ୍ତି, ଆମର ଜନପ୍ରତିନିଧି ଅଛନ୍ତି, ତେଣୁକରି ସେ ତ ଆସିବା କଥା। ତାଙ୍କ ଏରିଆରେ ଯେତେବେଳେ ହେଉଛି, ତେଣୁକରି ସେଇ ସମ୍ବନ୍ଧରେ ମୋର ବିଶେଷ କହିବାର ନାହିଁ।
କଣ୍ଟାବାଞ୍ଜି ରେଳ ଷ୍ଟେସନରେ ତୁ ତୁ ମେ ମେ, ପ୍ରବଳ ପାଟିତୁଣ୍ଡ।
डिटेन करके धमकी दे एमएलए इतना मारा फांसी दे दो भाई, इसे तो गोली मार दे, तेरा दिल अगर खुले तो गोली मार दे तेरे को, गोली मार दे भाई तेरे को, तू इतना बड़ा है तो गोली मार दे, गोली मार दे, गोली मार दे।
ତାହା ପୁଣି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଏବଂ କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦ 1 ନମ୍ବର ୱାର୍ଡ ମେମ୍ବର ମହମ୍ମଦ ଇମ୍ରାନ ଖାନଙ୍କ ମଧ୍ୟରେ।
ଗତକାଲି ରାତିରେ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଦାଦନ ଚାଲାଣକୁ ନେଇକି ପହଞ୍ଚିଥିଲେ ବିଜେପି ବିଧାୟକ ଲକ୍ଷ୍ମଣ ବାଗ। ସେଇଠି କଣ୍ଟାବାଞ୍ଜିର କାଉନସିଲର ମହମ୍ମଦ ଇମରାନ ଖାନଙ୍କ ସହିତ ଯୁକ୍ତିତର୍କ, ତୁ ତୁ ମେମେ ହେଇଥିଲା। ପହଞ୍ଚିଥିଲା ମାମଲା ଟିଟଲାଗଡ଼ ଜିଆରପି ପୋଲିସ ଷ୍ଟେସନରେ।
ସବୁଠୁ ଚର୍ଚ୍ଚିତ ଯେ ମଧ୍ୟରାତ୍ରିରେ କଣ୍ଟାବାଞ୍ଜି ରେଳ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରେ ଦୁଇ ଜଣଙ୍କ ମଧ୍ୟରେ ଚାଲିଥିଲା ଏମିତି କିଛି ଯୁକ୍ତିତର୍କ। ଆଉ ବିଧାୟକ ଲକ୍ଷ୍ମଣ ବାଗଙ୍କ ଲିଙ୍କ ଏକ୍ସପ୍ରେସରେ କୋରବା ବିଶାଖାପାଟଣା ଟ୍ରେନ୍ରେ କିଛି ଶ୍ରମିକ ଛୁଆମାନଙ୍କ ସହିତ ଯାଉଥିବା ଦେଖି ସେମାନଙ୍କୁ ପଚରାଉଚରା କରିଥିଲେ। ଏମିତି ଦୃଶ୍ୟ ଗତ 3 ତାରିଖ ମଧ୍ୟରାତ୍ରିରେ ଦେଖିବାକୁ ମିଳିଥିଲା। ଦେଖନ୍ତୁ ଏ ଦୃଶ୍ୟକୁ, ବିଧାୟକ କେମିତି ପଚାରୁଛନ୍ତି ଯାତ୍ରୀ ବା ଶ୍ରମିକଙ୍କୁ, କୁଆଡ଼େ ଯାଉଛ, ଟିକେଟ ଅଛି କି ନାହିଁ, ଏମିତି କିଛି ପଚାରୁଛନ୍ତି। ପରେ କଣ୍ଟାବାଞ୍ଜି ଜିଆରପି, ଆରପିଏଫ୍ ଏବଂ କଣ୍ଟାବାଞ୍ଜି ପୋଲିସଙ୍କ ସମେତ ଦାଦନ ଶ୍ରମିକ ରୋକିବା ନେଇଥିବା ଟାସ୍କଫୋର୍ସକୁ ସୂଚନା ଦେଇଥିବା କହୁଛନ୍ତି ବିଧାୟକ ଲକ୍ଷ୍ମଣ ବାଗ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ତୁ ତୁ ମେ ମେ ହେବା ମାମଲା ଜିଆରପି ଥାନାକୁ ଯାଇଛି। ବିଧାୟକ ତାଙ୍କୁ ଇମ୍ରାନ ଖାନ, ଦାଦନ ସର୍ଦ୍ଦାର ବଣ୍ଟି ବେହେରାଙ୍କ ସହିତ ଆହୁରି କିଛି ଲୋକ ଗୁଳି ମାରିଦେଇ ହତ୍ୟା କରିବାକୁ ଧମକ ଦେଇଥିବା ସହିତ ଅନେକ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିବା ନେଇ ଅଭିଯୋଗ କରିଛନ୍ତି।
ପୋଲିସ ଷ୍ଟେସନ ଭିତରେ ମଧ୍ୟ ଆରୋପ ପ୍ରତ୍ୟାରୋପ, ଜଣେ ଲଘୁ ସମ୍ପ୍ରଦାୟକୁ ନେଇକି ଆରୋପ କରୁଥିବା ବେଳେ ଆଉ ଜଣେ ଆଉ ଜଣକୁ ଗୁଲି ମାରିଦେବାକୁ ନେଇକି ପ୍ରତ୍ୟାରୋପ କରିଥିଲେ। ମାମଲା ବର୍ତ୍ତମାନ ଟିଟଲାଗଡ଼ ଜିଆରପି ପୋଲିସ ଷ୍ଟେସନରେ। କିନ୍ତୁ ଜାଗା ଜାଗାରେ, ସ୍ଥାନ ସ୍ଥାନରେ ଚର୍ଚ୍ଚା, ବେପାରୀ ବେପାରୀକୁ ନ ସହେ।
ଟ୍ରେନରେ 50 ଜଣ ଦାଦନ ଶ୍ରମିକ, ଛୋଟ ଛୋଟ ଶିଶୁକୁ ଚାଲାଣ କରାଯାଉଥିବା ବି ସନ୍ଦେହ କରିଛନ୍ତି। ସେପଟେ ବିଜେଡି କାଉନସିଲର ମହମ୍ମଦ ଇମ୍ରାନ ଖାନ ତାଙ୍କୁ ବିଧାୟକ ପାକିସ୍ତାନୀ କହିବା ସହିତ ସଂଖ୍ୟାଲଘୁ ସମ୍ପ୍ରଦାୟର ହୋଇଥିବା ନେଇ ଗାଳି କରିବା, ଅଶ୍ଳୀଳ ଭାଷା କହିବା ନେଇ ପାଲଟା ଅଭିଯୋଗ ଦାଖଲ କରିଛନ୍ତି। ଏନେଇ ଜିଆରପି ଥାନାରେ ବିଧାୟକଙ୍କ ଅଭିଯୋଗକୁ ନେଇ ମାମଲା ରୁଜୁ ହୋଇଛି। ଇମ୍ରାନ ଖାନଙ୍କୁ ଗିରଫ କରିଛି ଜିଆରପି ଡିଏସ୍ପି ପ୍ରଭାତ କୁମାର ତ୍ରିପାଠୀ। ଟିଟଲାଗଡ଼ ଆସି କଣ୍ଟାବାଞ୍ଜି ଯାଇ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଦାଦନ ଶ୍ରମିକ ଚାଲାଣକୁ ନେଇ ଆରମ୍ଭ ହୋଇଥିବା ତୁ ତୁ ମେ ମେ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ତେବେ ଏନେଇ ଆଗକୁ ଆଉ କେଉଁ ମୋଡ଼ ନେଉଛି ତାହା ଦେଖିବାର କଥା। ବିଧାୟକଙ୍କ ନାମରେ ପାଲଟା ଅଭିଯୋଗ ହେଉଛି ନା ଶାସକ ଦଳର ବିଧାୟକ ହୋଇଥିବାରୁ ପୋଲିସ ଜିଆରପି ବିଭାଗ ଚାପରେ ରହୁଛି? ତେବେ ଆସନ୍ତୁ ଶୁଣିବା ଏନେଇ ବିଧାୟକ ଲକ୍ଷ୍ମଣ ବାଗ, କାଉନସିଲର ମହମ୍ମଦ ଇମ୍ରାନ ଖାନ ଏବଂ ଜିଆରପି ଡିଏସ୍ପି ପ୍ରଭାତ କୁମାର ତ୍ରିପାଠୀ କଣ ପ୍ରତିକ୍ରିୟା ରଖୁଛନ୍ତି।
ନିଶ୍ଚିତ ଭାବରେ ମୋତେ ଭୁବନେଶ୍ୱର ଅଭିମୁଖେ ଟ୍ରେନ୍ ଯୋଗେ ଯାତ୍ରା କରିବାର ଥିଲା। ରେଲୱେ ଷ୍ଟେସନ୍ ଯାଇଥିଲି। ମୋ ଟ୍ରେନ୍ ଫେଲ୍ ହେବାର କାରଣରୁ ମୁଁ ଷ୍ଟେସନରେ ଅନ୍ୟ ଟ୍ରେନ୍କୁ ଅପେକ୍ଷା କରିଥିଲି କି ଅନ୍ୟ ଟ୍ରେନ୍ରେ ମୋର ଜଣେ ସାଙ୍ଗ ଆସିଥିଲା, ତାକୁ ସାକ୍ଷାତ କରିକିରି ମୁଁ ଘରକୁ ଫେରିବା କଥା। ସେଇ ସମୟରେ ଠିକ୍ ଲିଙ୍କ ଏକ୍ସପ୍ରେସ୍ ଆସିଲା। ଲିଙ୍କ ଏକ୍ସପ୍ରେସ୍ରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ଭିଡ଼ ଥିଲେ। ସେ ସମୟରେ ଟ୍ରେନ୍ ଚାଲୁଥିବା ସମୟରେ ଛୁଆ ପିଲାକୁ ଧରି ଟ୍ରେନ୍ ଉପରେ ଚଢ଼ୁଥିବାର ସମସ୍ୟା ଦୃଶ୍ୟକୁ ଆସିଲା। ମୁଁ ସେଠି କିଛି ଲୋକଙ୍କୁ ପଚାରିଲି, ତମେ କାହିଁ ଯିବ? ପଚାରିଲା ପରେ ସେମାନେ କିଛି ଜବାବ ଦେଉନଥିଲେ। ତାପରେ ମୋତେ ସନ୍ଦେହ ହେଲା କି ନିଶ୍ଚିତ ଭାବରେ ଛୁଆ ପିଲା ଧରିକିରି ଏମାନେ ଚାଲୁଥିବା ଟ୍ରେନ୍ରେ ଚଢ଼ବାର୍ ଗୋଟେ ବିପଦପୂର୍ଣ୍ଣ ସଂକେତ। ତାଠୁ ମୁଁ ଅଟକେଇ ଦେଲି ସେମାନଙ୍କୁ। ଆଉ ସ୍ଥାନୀୟ RPF, GRP ଏବଂ ଲୋକାଲ୍ ପୋଲିସ ଏବଂ ରାଜ୍ୟ ସରକାର ଓଡ଼ିଶାର ଦାଦନ ରୋକିବା ପାଇଁ ଗୋଟେ ଟାସ୍କ ଫୋର୍ସ କମିଟି ଦେଇଛି, ସେମାନଙ୍କୁ ଖବର କଲି। ଖବର କଲା ପରେ ସେମାନଙ୍କର ସହିତ କହିଲି, ଏମାନଙ୍କୁ କ'ଣ ଅସୁବିଧା ହେଇଛି, ଏମାନଙ୍କର କ'ଣ କରୁଛନ୍ତି, ତାଙ୍କର ଯାଞ୍ଚ କରି ଏମାନଙ୍କୁ ଆପଣ ତଦାରଖ କରନ୍ତୁ। ସେହି ସମୟରେ ଜଣେ ମହମ୍ମଦ ଇମରାନ ଖାନ ଏବଂ ବଣ୍ଟି ବେହେରା ଏବଂ ତାଙ୍କ ସହିତ ଅନ୍ୟ ସମସ୍ତେ 6 ଜଣରୁ ଉର୍ଦ୍ଧ୍ୱ ଥିଲେ, ମୁଁ ଅନ୍ୟମାନଙ୍କୁ ଚିହ୍ନି ନାହିଁ। ସେ ବହୁତ ଯୁକ୍ତିତର୍କ କଲେ ମୋ ସହିତ, ମୋତେ ବହୁତ ଦୁର୍ବ୍ୟବହାର ଭାଷାରେ ଗାଲିଗୁଲଜ କଲେ। ତମେ କିଏ, ବିଧାୟକର ଏଠି କ'ଣ କାମ? ସେ ଯେମିତିକି ନିଜେ ସେଠି ଗୋଟେ ମାନେ ବାବୁଗିରି ଚଲିଛି କି ଦାଦାଗିରି ଚଲିଛି କି ତାଙ୍କରି ଶାସନ ଚଲିଛି ବୋଲି ସେ ଭଳିଆ ଦୁର୍ବ୍ୟବହାର କଲେ। ସେ ବିଜୁ ଜନତା ଦଳର ଜଣେ କାଉନସିଲର ମଧ୍ୟ 1 ନମ୍ବର ୱାର୍ଡ଼ର। ଆଉ ଏଭଳି ତାଙ୍କ ମୁହଁରୁ ଶୁଣିବା ଦୁର୍ବ୍ୟବହାର ଭାଷା ଏଇଟା ଶୋଭା ନୁହେଁ। ମୁଁ ତାକୁ ପଚାରିଲି କି ମୁଁ ଆପଣଙ୍କର ସହିତ କୌଣସି ପ୍ରକାର କଥା ହେଉନାହିଁ, ମୁଁ ଯାହା ବି କଥା ହେଇଛି ପୋଲିସ କର୍ମଚାରୀଙ୍କର ସହିତ କଥା ହେଇଛି। ତାପରେ ସେ ବହୁତ ମାନେ ମିସବିହେଭ୍, ଅତ୍ୟାଚାର, ଅନ୍ୟ ଭାଷାରେ ଗାଲି ଦେବାର ମୁଁ ଗାଲିକୁ ସହ୍ୟ କରି ନପାରି ମୋର ସରକାର ଦେଇଥିବା ସୁରକ୍ଷାକର୍ମୀ ସହିତ ମୁଁ ଚୁପଚାପ ହେଇ ଫେରି ଆସିଲି ଏବଂ ଲିଖିତ ଅଭିଯୋଗ ଦେଇ GRP ଆଉଟପୋଷ୍ଟରେ ଆବେଦନ କଲି।
ମୋର୍ ଭାଇକେ ଛାଡ଼ବାର୍ ଲାଗି ମୁଇଁ ଷ୍ଟେସନ୍ ଆସିଥିଲି। ତାଙ୍କୁ ଷ୍ଟେସନ୍ ଛାଡ଼ିଲି ପାସେଞ୍ଜର ଟ୍ରେନ୍ରେ ରାତି 12ଟାରେ। ତାପରେ ସେ ମୋତେ ଦେଖିଲେ ଆଉ କ'ଣ କଥା ହେଲା ମୁଁ ତ ଜାଣିପାରିନି। ମୋତେ କହିଲେ କି ଯା ପ୍ଲାଟଫର୍ମ ଟିକଟ୍ ଦେଖା ବୋଇଲେ, ତ ମୋର୍ ନେ ତ ନାଇଁ ଥାଇ, ତ ମୁଇଁ ଫାଇନ୍ ଭରବାର୍ ଲାଗି ରେଡ଼ି ଅଛେ, ମୋର୍ ନେ ପ୍ଲାଟଫର୍ମ ଟିକଟ୍ ନାଇଁ ନା ବୋଲିକରି କହିଲି। ତ GRP ଷ୍ଟାଫ୍କୁ ଡାକିଲେ ଆଉ ତାକୁ ଫରୱାର୍ଡ଼ କର, କେସ୍ କର ତାର୍ ନାତିନ୍ କହିଲେ। ତାପରେ ସେ GRP ଅଫିସକୁ, RPF ଅଫିସକୁ ଗଲା ପରେ ମୋତେ ସେମାନେ ତ ଅଥରାଇଜ୍ ନେଇ ଥାଇ, କନଷ୍ଟେବଲ୍ ମାନେ ଥିଲେ। ସେମାନେ ବୋଇଲେ କି ଠିକ୍ ଅଛି, ଆମର ଆଜ୍ଞା ସକାଳେ ଆସିବେ, ଆପଣ ସକାଳେ ଆସୁନ୍ ବୋଲିକରି ମୋର ଆଧାର କାର୍ଡ଼ର ଫଟୋ ନେଲେ ଆଉ ମୋର ଆଡ୍ରେସ୍ ପୁରା ଲେଖିଲେ। ତାପରେ ମୋତେ ଘର ପଠେଇଦେଲେ। ତ ଅଧା ବାଟ ଆସିଲା ପରେ ମୋତେ ଫେର୍ ଫୋନ୍ କଲେ, MLA ଆଜ୍ଞା ଆସିକରି ଅଫିସରେ ଝଗଡ଼ା କରୁଛନ୍, ତମେ ଫିରି ଆସ ବୋଲିକରି କହିଲେ। ତ ମୁଁ ଫିରି ଗଲି। ଫିରି ଗଲା ପରେ ଅଭଦ୍ର ଭାଷାରେ ମୋତେ ଗାଲି ଦେଲେ, ପଠାନ ପାକିସ୍ତାନୀ ବୋଲିକରି କହିଲେ, ମୋର୍ ମାଆକୁ ହୁଡ଼ିଲେ। ତାପରେ ମୋତେ ଧକ୍କା ଫକ୍କା କଲେ। ତାଙ୍କର ସାଙ୍ଗେ ଯେନ୍ ଲୋକମାନେ ଥିଲେ ସବୁ ଲୋକ ଅବ୍ୟବହାର କଲେ ମୋର୍ ସାଙ୍ଗେ।
କଣ୍ଟାବାଞ୍ଜି ବିଧାୟକ ଯେଉଁ FIR ଦେଇଛନ୍ତି, ତାପରେ ଆମର ଟିଟିଲାଗଡ଼ ଥାନାରେ 126 ନମ୍ବର କେସ୍ ରୁଜୁ ହେଇଛି ଏବଂ ସେ ଯିଏ ଯାହା ନାଁରେ ଦେଇଛନ୍ତି, ଆମେ ବି ତାଙ୍କୁ ଥାନାରେ ଅଟକ ଅଛନ୍ତି ଆଉ ବର୍ତ୍ତମାନ ତଦନ୍ତ ଚାଲିଛି। ଆମେ ବି ଯାଇଥିଲୁ। ତାଙ୍କ ନାଁରେ ଯେଉଁ ଲୋକମାନେ କହୁଛନ୍ତି ଆଉ ସେ ଆପଣ ଯେଉଁ କାଉଣ୍ଟର FIR କଥା କହୁଛନ୍ତି, ସେମାନେ ଦେଇଛନ୍ତି, ସେଟା ତ କାଉଣ୍ଟର FIR ତାଙ୍କର। ଆମେ ଯାଇଥିଲୁ। ବର୍ତ୍ତମାନ ସେଇ ସମ୍ବନ୍ଧରେ ପ୍ରାୟ ଅନ୍ୟ ଲୋକମାନେ କିଛି କହିନାହାନ୍ତି, ତେଣୁକରି ବର୍ତ୍ତମାନ ତଦନ୍ତ ସାପେକ୍ଷ ଅଛି। ସେଇଟା ଇନକ୍ୱାରି ସରିଲା ପରେ ଯାହା ହେବ ଆମେ ତାର କାର୍ଯ୍ୟାନୁଷ୍ଠାନ କରିବୁ।
ଆଗକୁ ଦେଖିବାକୁ ରହିଲା ତଦନ୍ତର ମୋଡ଼ କେଉଁ ପଟେ। କଣ୍ଟାବାଞ୍ଜିରୁ ତୁଳସୀ, ଟିଟଲାଗଡ଼ରୁ କ୍ୟାମେରା ପର୍ସନ କୃଷ୍ଣା ସହିତ ତୀର୍ଥଙ୍କର ପଟେଲ, MBC TV.